କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ବିବାଦ ରହିବା ଉଚିତ ନୁହେଁ। କର୍ଣ୍ଣାଟକକୁ ମରୁଡ଼ି ସହାୟତା ରାଶି ସହିତ ଜଡ଼ିତ ଆବେଦନର ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ଏପରିକି ଏ ସମ୍ପର୍କରେ କର୍ଣ୍ଣାଟକ ସରକାରଙ୍କ ଆବେଦନ ଉପରେ ଜବାବ ରଖିବାକୁ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ମରୁଡ଼ି ପରିଚାଳନା ପାଇଁ ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନ୍ଡିଆର୍ଏଫ୍ରୁ କର୍ଣ୍ଣାଟକକୁ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ହୋଇଥିବା ଏକ ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କୌଣସି ବିବାଦ ରହିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ହାଜର ହୋଇଥିଲେ। ଜଷ୍ଟିସ୍ ବି ଆର୍ ଗାଭାଇ ଏବଂ ସନ୍ଦୀପ ମେହେଟାଙ୍କ ବେଞ୍ଚକୁ 2 ସପ୍ତାହ ପରେ ମାମଲାର ଶୁଣାଣି କରିବାକୁ ସଲିସିଟର ଜେନେରାଲ ତୁଷାର ମେହେଟା ଅନୁରୋଧ କରିବା ସହିତ ଏ ମାମଲାରେ ସେ ନିର୍ଦ୍ଦେଶ ନେବେ ବୋଲି କହିଥିଲେ। ମେହେଟା କହିଛନ୍ତି ଯେ ଯଦି କେହି ସୁପ୍ରିମକୋର୍ଟରେ ଆବେଦନ କରିବା ପରିବର୍ତ୍ତେ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଥାନ୍ତେ, ତେବେ ସମସ୍ୟାର ସମାଧାନ ହୋଇଥାନ୍ତା। ସେପଟେ ବେଞ୍ଚ କହିଛନ୍ତି, ଆମେ ଦେଖିଛୁ ଯେ ବିଭିନ୍ନ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିକଟକୁ ଯିବାକୁ ପଡୁଛି। 2 ସପ୍ତାହ ପରେ ସର୍ବୋଚ୍ଚ ନ୍ୟାୟାଳୟ ଏ ମାମଲାର ଶୁଣାଣି କରିବେ। କର୍ଣ୍ଣାଟକ ରାଜ୍ୟ ଉଭୟଙ୍କର ମରୁଡ଼ି ସହିତ ସଂଗ୍ରାମ କରୁଛି, ଭୟଙ୍କର ମରୁଡ଼ି ସହିତ ସଂଗ୍ରାମ କରୁଛି, ଯାହା ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଉଛି। ଗତବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଖରିଫ ଋତୁ ପାଇଁ 236 ତାଲୁକା ମଧ୍ୟରୁ 223 ତାଲୁକାରେ ମରୁଡ଼ି ପରିସ୍ଥିତି ଘୋଷଣା କରାଯାଇଥିଲା। ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ନିକଟରେ ସହାୟତା ପାଇଁ କହିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ କର୍ଣ୍ଣାଟକ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।